ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ଦ୍ୱାରା ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଛୁ। ଯାତ୍ରା ପୁସ୍ତକ ବର୍ତ୍ତମାନ ଆମେ ଧ୍ୟାନ କରୁଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକ ମଧ୍ୟ ସମାପ୍ତ କରିଛୁ। ଯେଉଁମାନେ ଅଂଶୀ ହେଇଛନ୍ତି, ସେମାନେ ଅନେକ ପ୍ରକାର ପ୍ରଶ୍ନ ପାଇ ନିଶ୍ଚିନ୍ତ ଭାବରେ ଆତ୍ମିକ ଭାବରେ ବୃଦ୍ଧି ପାଉଛନ୍ତି ଏବଂ ବାଇବେଲ ଜ୍ଞାନରେ ବୃଦ୍ଧି ପାଉଛନ୍ତି। ଅନୁରୋଧ କରିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବାଇବେଲ ପ୍ରତି ସେମାନଙ୍କ ଆଗ୍ରହ ବୃଦ୍ଧି ପାଇବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କ'ଣ ଚିତ୍ରିତ ପଟିକାରେ ହାରଣଙ୍କର କଟି ବନ୍ଧାଯିବ? ଏହାର ସଠିକ୍ ଉତ୍ତର ହେଉଛି ଏଫୋଦର। ଯାତ୍ରା ପୁସ୍ତକ 29 ପର୍ବ 5 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସମାଗମ ତମ୍ବୁ ଓ ବେଦୀର ମଧ୍ୟ ସ୍ଥାନରେ କ'ଣ ରଖାଯିବ? ସମାଗମ ତମ୍ବୁ ଓ ବେଦୀର ମଧ୍ୟ ସ୍ଥାନରେ କ'ଣ ରଖାଯିବ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବେ ଏବଂ ଆମମାନଙ୍କୁ ଉତ୍ତର ମାଧ୍ୟମରେ ଜଣାଇବେ ଏବଂ ଏ ପ୍ରଶ୍ନ ଉତ୍ତରକୁ ଲେଖି ରଖିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ଏହା କାର୍ଯ୍ୟରେ ଆସିବ। ଧନ୍ୟବାଦ।